ଜୟ ଜଗନ୍ନାଥ। ଆଜି ରବିବାର। ଚକାପଦାରୁ ବଡ଼ ଭାଇ ଅକ୍ଷୟ ଭାଇ ଏବଂ ସୁବର୍ଣ୍ଣପୁରରୁ ଶୁଭେନ୍ଦୁ ଭାଇ ଫୋନ୍ କରିକି କହିଛନ୍ତି ଯିବାକୁ ସମ୍ବାଦ ସାହିତ୍ୟ ଘରର ରକ୍ତଦାନ ଶିବିର। ମୁଁ ଆସିକି ଅଲରେଡ଼ି ପହଞ୍ଚି ଗଲିଣି ଚକାପଦାରେ, ଆଉ ଏବେ ଯାଉଛି, ଦେଖିବା କ'ଣ ସବୁ ହାଲ ରହିଛି, କେତେ ଜଣ ଡୋନର ଆସିଲେଣି ରକ୍ତଦାନ ଦେବା ପାଇଁ। ଇଏ ହେଉଛି ଚକାପଦା UP school ପ୍ରାଙ୍ଗଣ, ଯେଉଁଠି ରକ୍ତଦାନ ଶିବିର ହେଉଛି। ଏଠି ରେଜିଷ୍ଟ୍ରେସନ ଚାଲିଛି ଏବେ। ରକ୍ତଦାନ ଶିବିର ଆୟୋଜକ ଚକାପଦା ଯୁବକ ସଂଘ। ସ୍କୁଲ ଘରେ ରକ୍ତଦାନ ସବୁ ଡୋନର ମାନେ ଦେଉଛନ୍ତି। ସ୍ୱଇଚ୍ଛାରେ ଗ୍ରାମାଞ୍ଚଳର ଯୁବକ ଭାଇମାନେ ଆସିକି ରକ୍ତ ଦେଉଛନ୍ତି। ଭଲ ଜିନିଷ ଗୋଟେ। ଗ୍ରାମାଞ୍ଚଳରେ ଯୁବ ସମାଜ ଏମିତି ଆଗଭର ହେବା କଥା। ଯଦିଓ ସହରାଞ୍ଚଳରେ ଶିକ୍ଷିତ ଲୋକମାନେ ରକ୍ତଦାନ କରନ୍ତି, କିନ୍ତୁ ଏବେ ଗ୍ରାମାଞ୍ଚଳରେ ସେଇଟା ବ୍ୟାପକ ଭାବେ ଚାଲିଛି। ସମ୍ବାଦ ସାହିତ୍ୟ ଘରକୁ ଧନ୍ୟବାଦ, ଏମିତି ଏକ ପ୍ରୋଗ୍ରାମ ଆମ ବାଙ୍କିରେ କରିଥିବା। ସମ୍ବାଦ ସାହିତ୍ୟ ଘର ଶୁଭେନ୍ଦୁ ଭାଇଙ୍କ ପରିକଳ୍ପନାରେ ଏହା ପୂର୍ବରୁ 4-5ଟି ଶିବିର ହୋଇସାରିଲାଣି। ଦେଖନ୍ତୁ କେମିତି ଗାଁର ମା' ମାନେ ବି ଆଗଭର ହେଇକି ରକ୍ତଦାନ କରୁଛନ୍ତି। ନିଶ୍ଚିନ୍ତ ସେମାନଙ୍କୁ ଆମେ ସ୍ୱାଗତମ କରୁଛୁ ଏବଂ ଏହା ଗୋଟେ ଆଦର୍ଶ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆଦର୍ଶ। ରକ୍ତଦାନ ଶିବିରକୁ ତ ଆସିଛି ବନ୍ଧୁମାନଙ୍କର ଅନୁରୋଧକୁ ରକ୍ଷା କରି, ଘରଣୀ ବି ଆସିଛନ୍ତି, ସାନ ପୁଅ ବି ଆସିଛି। ଭାବୁଛି ଶେଷକୁ ମୁଁ ବି ଏଠି ରକ୍ତଦାନ କରିକି ଯିବି। ଯେହେତୁ ଆଜି ଯଦି ରକ୍ତଦାନ କରେ, ତାହେଲେ ମୋର ଏଇଟା 18ତମ ହେଇଯିବ। ଆଗରୁ 5ଟା କ୍ୟାମ୍ପ କରିଥିଲି ଏବଂ ଏମିତି ବର୍ଷକରେ ଥରେ ଅଧେ ଦେଉଛି। ଆଜି ଚକାପଦା କ୍ୟାମ୍ପ ମୋର 18 ଥର ହେଇଯିବ ରକ୍ତଦାନ ଦେବାରେ। ଏହା ଭିତରେ ମୁଁ ଏଠାରେ ଖାଇ ପିଇ ରକ୍ତଦାନ ବି କରିଦେଇଛି। ଏବେ ଘରକୁ ଯାଉଛୁ, କିନ୍ତୁ ଯିବା ପୂର୍ବରୁ ମୋ ଏଇ ବ୍ଲଗ୍ ମାଧ୍ୟମରେ କିଛି ସ୍ମୃତିକି ରଖିଦେଇକି ଯାଉଛି। ଆପଣମାନେ ଦେଖନ୍ତୁ ଏବଂ ନିଜ ଅଞ୍ଚଳରେ ଯେତିକି ରକ୍ତଦାନ ଶିବିର ଯେଉଁଠି ହେଉଛି, ସେଠି ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ। ବର୍ଷକରେ ଥରେ ହେଉ, ଦୁଇଥର ହେଉ, ଆପଣମାନେ ରକ୍ତ ଦିଅନ୍ତୁ, ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତଦାନ।